କ'ଣ ହେଲା?
କହିନି ଟିକେ ମାଛ ଧରି, ମୁଁ କହିନି ମାଛ ପିଇବୁନି, ଆଉ କହିଲେ ମାଛ ଧରିଲେ ତାକୁ ନା ଭାତ କରିବି।
ହୁଁ, ମା ଘରେ ତାକୁ ଶୋଇଥିଲୁ କୋଉଠି?
ଏଇ ମା ଘରେ ଶୋଇଲାନି, କହିଲା ନା ଶୋଇ ବସେଇଦେବୁନି।
କିଏ?
ଏଇ।
ତ ଶୋଇ ବସେଇ ଦେଲାନି, ତାକୁ ଶାସନ କରୁନୁ।
ସେ ଶୁଣୁନା ବା।
ଶୁଣୁନାହିଁ? ମାରୁଛୁ? ପାଠ ପଢୁଛି ନା?
ନା।
ଆଉ?
ପାଠ ପଢିନି, ଖାଲି ତାକୁ ମେସିନ୍ ଖୁଆଇ ଦେଇକି ତାକୁ ମାଣ୍ଡି ବସେଇକି ମେସି ଖୁଆଇ
ହଁ।
ମେସିନ୍।
ତା କ'ଣ ହେଇଛି କି?
ଏଇଟା ଛାତିଟା ବିନ୍ଧୁଥିଲା।
ହଁ, କେତେବେଳେ?
ଏବେ।
କହିଲା, କ'ଣ କହିଲା?
ସେ ଜୁଆ କାନ୍ଦିଥିଲା।
ହଁ, କ'ଣ?
କହିଲା ମୋ ଛାତି କଣ ହଉଛି।
ନା, ତତେ କ'ଣ କହିଲା?
ମତେ କହିଲା ମୋ ଛାତି କଣ ହଉଛି।
ତତେ ଡାକୁଛି କ'ଣ ସିଏ?
ମତେ କଣ ଡାକୁଛି?
ହଁ, କ'ଣ ଡାକୁଛି ସିଏ?
ସିଏ ମତେ ଡାକୁଛି ମାମା।
ଆଉ ସିଏ ତ କୁନି ପୁଅ।
ହଁ।
ହଁ, କ'ଣ କହିଲା? ମାମା, ମୋ ଛାତି ବିନ୍ଧୁଛି। ଆଉ ତୁ ତା ମେଡ଼ିସିନ ଦେଇଛୁ? ମେଡ଼ିସିନ କେଉଁଠୁ ଆଣିଲୁ?
ଏଇ ମେଡ଼ିସିନଟା ଏଇ ଡକ୍ଟର କତୁ ଆଣିଲି।
କେଉଁ ଡକ୍ଟର?
ଏଇ ଛୋଟ ଡକ୍ଟର।
ଛୋଟ ଡକ୍ଟର, ତାଙ୍କ ପାଇଁ ଛୋଟ ଡକ୍ଟର। ଓହୋ, ଶିଶୁ ସ୍ପେଶାଲିଷ୍ଟ। ଓ, ଆଉ ତାକୁ ଖାଇତେ ଦେଇଛୁ ନା ଆଜି?
ନା, ଖାଇଲାନି ଛୋଟ।
ଆଉ ସେଇଥିପାଇଁ ତା ଛାତି ବିନ୍ଧୁଛି କି କ'ଣ?
ହଁ, ସେ କଣ ଖାଇ ଦେଇଛି ନା, ସେ କଣ ଆଚାର ଢୁକି ଦେଇଛି ତ, ସେଥିପାଇଁ ତା ଛାତି କଣ ହଉଛି।
ଓହୋ।
ଆଚାର ଢୁକି ଦେଇଛି।
ଆଚାର ଢୁକିଦେଲା? ତାକୁ ଆଚାର କାହିଁ ଦଉଥିଲୁ?
ସିଏ ମୋ କହିଲା, ମତେ କହିଲା ଆଚାର ଦେ, ଆଚାର ଦେ। ତାକୁ ନା ଛୋଟ ଆଚାର ଦେ, ସବୁ କହିଲା।
ହୁଁ, ଏଇଟା ତୋର ବଦମାସି ନା ତାର ବଦମାସି?
ତାର।
ଏଇ କାମ ସବୁ ତୁ କରୁଛୁ, ସେଇଥିପାଇଁ ତା ନାଁର ମତେ କହୁଛୁ ନା? ମାଗୁଛି, ଛାତି ବିନ୍ଧୁଛି, ମେଡ଼ିସିନ ଦେଲା, ଆଉ କ'ଣ କଲା?
ମତେ ଟିକେ ଶୋଇ ଦେଲାନି।
ଶୋଇ ଦେଲାନି, କ'ଣ କରିବା? ଆଉ ତା ପାଠ ଆଜି ପଢ଼େଇଛୁ ନା?
ନା, ପାଠ ପଢିଲାନି।
ଆଉ?
ସିଏ ନା ଖାଲି ବସିଲା ଏକ ମିନିଟ।
ତା ପାଠ ପଢ଼େଇଲୁନି? ଶାସନ କରିଥାନ୍ତୁ, ପିଟିଥାନ୍ତୁ।
ପିଟିଛି ବା, ଜୁଆ ପିଟିଛି।
ମାନିଲାନି କଥା?
ନା।
ତ କଥା ଜମା ମାନୁନି, ଭାରି ବଦମାସ ଏଟା।
ଇଏ ନା?
ହଁ।
ବଦମାସିଟା।
ହଁ।
ତାକୁ ଆଜି ମାଗେ।
ତାକୁ ସହିବ କେମିତି? ସେ ତ କାନ୍ଦୁଛି।
ସେ କାନ୍ଦୁଛି କାଇଁ?
କହୁଛୁ ବା ତା ଛାତି ବିନ୍ଧୁଛି, ସହି ଦେଲାନି ମତେ।
ତା ଛାତି ବିନ୍ଧୁଛି, ଆଚାର ଢୁକି ଦେଇଛି।
ମୁଁ ଜାଣିଛି ନା, ତୁ ତା ମା ନା ମୁଁ ତା ମା?
ମୁଁ ତା ମାମା।
ହଁ, ତୁ ତା ମାମା, ତୁ ଜାଣିଥିବୁ ନା ଆଉ। ମୁଁ ତୋ ମାମା, ତୋର କ'ଣ ହବ ମୁଁ ଜାଣିବି ନା ଆଉ।
ସିଏ ନା ମତେ ଶୋଇ ଦେଲାନି ବୋଲା।
କ'ଣ କରିବା? ଆଉ ସେ ଛୋଟ ପିଲା ବା ମାମା ମାନଙ୍କୁ ସହି ଦିଅନ୍ତିନି।
ସିଏ ନା କଣ ଢୁକି ଦେଇଛି ବୋଧେ।
ଓହୋ।
ସିଏ ଆଚାର ଢୁକିଛି।
ଆଚାର, ଓହୋ।
ମୁଁ କହିନି, ମତେ କହିଲା ଆଚାର ଦେ, ଆଚାର ଦେ, ସେଇଠୁ ଆଚାର ଦେଇନି, ସୁଦୁ ଦେଇନି।
ହଁ।
ସିଏ ନା ଖାଇଦେଇଛି।
ଖାଇଦେଇଛି।
ମୋ ହାତ ଛଲେଇ ଦେଇକି ଖାଇଦେଇଛି।
ହଉ।
ଢୁକେ।
ହଉ। ମାଉସୀଙ୍କର ପ୍ରବଳ ଗ୍ୟାସ୍। ମାଉସୀ, ଆମର ଟାଙ୍କି ଗୋଟେ ଫାଙ୍କା ଅଛି, ବସି ଯାଉନ।
ନା, ଝାଡା ହଉନି, ପାଇଖାନା ହଉନି ବା। କାଲି ଯାଇଥିଲି
ନା। ଏକୁ ଯୋଉ ପାଟି ବାଟ ନହେଲେ ଯୋଉ ଏଇଭଳିଆ ପାଟି ବାଟେ ଫୁଙ୍କି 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 ଗ୍ୟାସ୍ ବାହାରିଯିବ।
ପରିବା ମହଙ୍ଗା ହେଲାଣି, ଖାଇବୁ କଣ?
ହଉନାହିଁ, ସେମିତି କିଛି ହଉନି।
ଖୁଚୁରା ପତର କେତେ?
ମୋ ଝିଅ ବା ତା କଣ୍ଢେଇକି ଧରି ନେଇଛି।
ଓହୋ।
ଧରି ନେଇକି ମତେ ଟିକେ ସହି ଦଉନି, ତା ଛାତି ବିନ୍ଧୁଛି। ଆଚାର ବୋଧେ ଗୋଟେ ଢୁକି ଦେଇଛି, ତା ଛାତିର ଲାଗିଛି, ଆଉ ମତେ ସହି ଦଉନି। ମା ପାଖରେ ଯାଇକି ଟିକେ ତଳେ ଶୋଇଥିନି, ମତେ ସହି ଦଉନି।
ଅଛି, ଦେଖିବ ରହିଥ।
ତା ପୁଅ ସେ ଆଉ।
ହଁ ବା, ମୁଁ କହିଲି ଇଏ କିଏ? ନା ମୋ ପୁଅ। ସେ ମୋତେ କହୁଛି, ମାମା ମାମା, ମୋ ଛାତି ବିନ୍ଧୁଛି। ମୁଁ ତୁ ତା ମାମା? କହିଲେ ହଁ।
ଆମ୍ବୁଲ ଖାଇ ଦେଇଛି, ଢୁକି ଦେଇଛି।
ହେଲା ମୋ କଥା ସେ ମାନୁନି।
ଆମ୍ବୁଲ ଢୁକି ଦେଇଛି କି?
ନିଜେ ସେଇଭଳିଆ କରୁଛି, ଟିକେ ଟିକେ ଖଟା ଖାଉଛି, କଥା ମାନୁନି।
ସେଇଠି ବିନ୍ଧୁଛି।
ଆଜି ସୋମବାର, ମୋର ଉପାସ। ମା ରୋଷେଇ କରୁଛନ୍ତି। ଠିକ ମା, ଏଇଟା କ'ଣ?
ଏଇ ପେପେୟା ଆଳୁ, ଆଳୁ ଗୋଟେ।
ପେତେୟା ନୁହେଁ, ପପେୟା।
ସେ ପେପେ ସେଇଆକୁ କହନ୍ତି ଆଉ ଖାଇ।
ମା, କ'ଣ ରାନ୍ଧୁଛ?
ପେପେ।
ପେପେୟା।
ପେପେୟା ଆଉ ଆଳୁ ନାଡ଼ି ଖଣ୍ଡେ ପକେଇକି ପାଣି କରୁଛି।
ଆଉ ଇଏ କ'ଣ ଏଇଠି କାଟିକି ରଖିଛ?
ସେଇଟା କେଲା ଆଉ ଗୋଟେ ଆଳୁ ପକେଇକି ଭଜା।
ଏଇନା।
ସେଇଟା ବା ଛଚିନ୍ଦା, ସେଇଟା ଛଚିନ୍ଦା।
ମା ଅଧେ ଇଂଲିଶ, ଅଧେ ଉର୍ଦ୍ଦୁ ଆଉ ଅଧେ ହିନ୍ଦୀ କହୁଛନ୍ତି। ଏମିତି ତରକାରୀ। ମୁଁ ଏଠି ଚୁଲିରେ ଭାତ ବସେଇଛି। ସେଠି ମାଆଙ୍କର ତରକାରୀ ଚାଲିଛି, ମୁଁ ଏଠି ଭାତ ବସେଇଛି। ମା ଏଠି ଉଲ ଦେଇଯାଇଛନ୍ତି ସୁଜିବା ପାଇଁ, ଛେଚା କରିକି ଖାଇ ମା ଆଉ ମାଉସୀ।
ରଶ୍ମି ମ୍ୟାଡ଼ାମଙ୍କର ଚାଲିଛି ରୋଷେଇ କାର୍ଯ୍ୟ। ଇଏ କ'ଣ ବସେଇଛ?
ଉଲ।
ଏ ହେ, ସକାଳୁ ଦେଖନ୍ତୁ କୁଣ୍ଡିଆ କାମ ଚାଲିଛି।
କୁଣ୍ଡିଆ ଖାଦ୍ୟ ନା କାମ?
ସେ କାମ କରୁଛ, ୟା ପରେ ଖାଦ୍ୟ ଖାଇବ ଆଉ କୁଣ୍ଡିଆ ଖାଇବା ଆଉ ଉଲକୁ ସିଝେଇକି।
ମା ଖାଇଏ, ମା ମାଉସୀ।
ମା ମାଉସୀ ଖାଇବେ ଉଲ। ଉଲ ଖାଇବା ପାଇଁ କାହିଁ ଏତେ ଇଚ୍ଛା ହେଲା?
ଥିଲା ତ।
ହଁ।
କହିଲେ ଅଛି, ଶୁଖିଯିବ, ସେଥିପାଇଁ ସିଝେଇ ଦେ, ଚକୁଡ଼ିକି ଖାଇଦେବା।
ଆଚ୍ଛା।
ଏଠି ଭାତ ହେଇସାରିଲାଣି, ସେଠି ତରକାରୀ ହେଇସାରିଲାଣି।
ବାହାରେ ଦେଖନ୍ତୁ କେତେ ଜୋର ଖରା।
ଆଜି ବାରିଶ ନାହିଁ।
ଆଜି ଆକାଶ ଦେଖନ୍ତୁ, ପୁରା କାଚ ମାର୍କା ଆକାଶ ଏକଦମ। ଧଳା ଧଳା ବାଦଲ ବୁଲୁଛି ସବୁ, କଳା ବାଦଲ କାହିଁ ଦେଖାହଉନି।
ଏଇଭଳିଆ ଆକାଶଟା ବଢ଼ିଆ ଲାଗେ।
ହଁ, ଧଳା ଧଳା ବାଦଲ ବୁଲୁଛି, ପୁରା ଖରା ଏକଦମ। ଆଜି ଖରା କାଟିବ ଆଜି। ନୁହେଁ, ପାଣି ଖରା ଯୋଉ କାମ କରତେ ଯିବେ ଆଜି, ଉଫ୍, ତାଙ୍କ ଅବସ୍ଥା ଖରାପ ହେଇଯିବ। ଦେଖନ୍ତୁ ଭେଣ୍ଡି ଗଛ ଦେଖନ୍ତୁ, ମୂଳରୁ କେତେ କେତେ ବଡ଼ ହେଇଗଲାଣି, ଏପର୍ଯ୍ୟନ୍ତ ଫଳ ନାହିଁ।
ଇଏ ଏଥିରେ ଫଳ ଅଛି।
କୋଉଥିରେ?
ଏଇଟା ଫୁଲ ହେଲାଣି।
ଏଇଥିରେ ଫଳ ଅଛି?
ହବ ନା।
ଏଥିରେ ତ ଫୁଲ ଧଇଲାଣି। ଫୁଲ ଏତେ ଛୋଟ ଛୋଟ ଗଛରେ ବି ଫୁଲ ଧଇଲାଣି। ହଁ।
ଏଇ ଯୋଉ ବାହାରିଛି କଣ?
କାଇଁ ସେଇ ବୋଧେ, ହଁ, ସେଇ ବାହାରିବ ବୋଧେ। ସେ କାଇଁ ଏପର୍ଯ୍ୟନ୍ତ ବାହାରୁନି। ବର୍ତ୍ତମାନ ଦେଖନ୍ତୁ ଗାଈ ଖୋଲା ହେଲା। ବୁଢ଼ା କୁକୁରଟି ଖରା ସହ୍ୟ କରିପାରିଲାନି ବୋଲି ଗଛ ମୂଳେ ଶୋଇଥିଲା। ଏଇ କ'ଣ ବି ଯାଉଛୁ ନା? ଯା ଯା ଯା। ଯାଇକି ଏଠି ତାକୁ ଦେଖି ଏଠି ଭୋଗୁଛି, ଯା। ବର୍ତ୍ତମାନ ମାଉସୀ କାଲି ଆସି ପହଞ୍ଚିଥିଲା। ବର୍ତ୍ତମାନ ଦେଖନ୍ତୁ ବସିକି ଏଠି ଦେଖୁଛନ୍ତି ମୋବାଇଲ, ମୋବାଇଲ ଦେଖୁଛନ୍ତି ବସିକି।
ଦେଖିବା ପକା।
ପକ୍କା ଯେମିତି ଲୁଡୁ ଖେଳୁଛନ୍ତି।
ହଁ, ତୁ ପକା।
କ'ଣ ପକାଉଥିଲ? ଭିଡିଓ?
ଆମେ ଦେଖୁଛୁ, ପକା।
ଇସ୍, ପକା, ଯେମିତି ଲୁଡୁ ଖେଳୁଛନ୍ତି ପକା। ଜନ୍ମଦିନ ଭିଡ଼ିଓ ଦେଖୁଛନ୍ତି।
ତୁ ହଗିକି ଆଇଲି, ପାଲଟୁଛି ନା ଭିତରକୁ ପଶିଗଲୁ?
କିଏ ହଗିକି ଆଇନି କ'ଣ? ମୁଁ ନ ପାଞ୍ଚେଇକି ଆସିନା ଏଠି।
ବଦଳାଇଛୁ ନା?
ଆଉ ବଦଳେଇନି ନା। ଏପଟ ସବୁ ଚାଷ କାମ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ଦେଖନ୍ତୁ ପାଣି କେମିତି ହେଇଛି, ସବୁ ହଳ ହେଇଛି।
ଯେଉଁ ପାଖ ମରା ଏସବୁ ହଳ ହେଇଛି। ସାଲମା ଗଛ ଦେଖନ୍ତୁ, ଏ ପତ୍ର ଝଡ଼ିଯିବ ଏମିତି ଯେ ଭାବିବ ଜଣେ ଗଛ ମରିଗଲା, କିନ୍ତୁ ପୁଣି ତା ସିଜିନ୍ ହେବ। ଏତେ ପତ୍ର, ପୁଣି ଦେଖନ୍ତୁ ସାଲମା କେତେ ହେଇଛି, ପୁରା ଗୁନ୍ଥି ପଡ଼ିଛି ସାଲମା। କେତେ ସାଲମା ହେଇଛି ଦେଖନ୍ତୁ। ହଁ, ଆସିବ। ହଁ, ମାମା କହ ଟାଟି ଦେଇଯିବ, କୁକୁର ଆସିବ ତାଙ୍କର ଭାରି ଦାୟିତ୍ୱ। ହଁ, ବହୁତ ଦାୟିତ୍ୱ। ଏ ଫେର କ'ଣ କିଏ ଖାଇବେ କି? ଓହୋ, ହଁ, କ'ଣ କନି ସେ? କ'ଣ ସେ ଜାଣିନୁ କିଛି, କିନ୍ତୁ ମୁଁ ଖାଇମି ଜିନିଷଟା କ'ଣ ଜାଣିଥିଲୁ ନା? ହଁ, ରୁଟି ନା କ'ଣ?
ରୁଟି।
ଅଟା। ହଁ।
ସେଦିନ ଥରେ ବେଲି ଦେଇଥିଲା ନା, ସେ ଯେତେବେଳେ କଲେ ମାମା ମତେ ଟିକେ ଦେ, ମୁଁ ବେଲିବି।
ଆଉ ଯେତେବେଳେ ବେଲା ପାଳି ପଡ଼ିବ ସେତେବେଳେ ଦୌଡ଼ିବୁ। ଏଇଖିଣା କାମ ଧନ୍ଦା ନାହିଁ କିଛି, ବସୁଛି, ଖାଉଛି, ବସୁଛି, କିଛି ନାହିଁ। ହଁ, ପାଠ ପଢ଼ିତେ କୁହାହେଉଛି, ସେଥିପାଇଁ ଦେ ବେଲି ଦିଅ ରୁଟି। ହଁ, ଆଉ ଯେତେବେଳେ ପାଠ ପଢ଼ା ଇଏ ହବ, ସରିଯିବ, ରୁଟି ବେଲିତେ କହିଲେ ସେତେବେଳେ କହିବୁ ନା ମୋ କାମ ଅଛି, ଯାଉଛି ଟିକେ ବୁଲି ଆସେ। ଇସ୍, ପେଡାଲ ମାରି ଚଲା, ପେଡାଲ ମାରି ଚଲା, ପେଡାଲ ମାର। ହଁ, ଦେଖିବା ଦେଖିବା, ପରି ପେଡାଲ ମାରି ଚଲେଇ ପାରୁଛି ନା ଦେଖିବା। ଇସ୍, ଏ ଚଲେଇ ପାରୁନି, ଚଲେଇ ପାରିଲୁନି। ଚଲା ଚଲା, ଭାଙ୍ଗିଦେଲୁଣି ଆଗଟାକୁ। ଚଲା ଚଲା। ହୁଁ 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 ହୁଁ, ଚଲା। ହଁ ହଁ, ଚଲା। ବାহ ବାହ, ହଁ, ଏଇ ଚଲେଇଲା, ଏଇ ଚଲେଇଲା, ଏଇ ଚଲେଇଲା। ପି ପି ତ ଗାଡ଼ି ହର୍ନ ବାଜୁଛି ନା? ବାଜୁଛି ନା? କାଇଁ ଲୋ ଧନ, ତ ଗାଡ଼ି ହର୍ନ ବାଜୁଛି ନା ବାଜୁନି? ବାଜୁଛି। ଚଲା ଚଲା ଚଲା, ତୁ ଚଲଉନୁ, ଚଲଉନୁ। ହଁ, ଚଲା, ଆଗକୁ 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 ଆଗକୁ। ହୁଁ, ରଶ୍ମି ବସିକି ଅଟା ବେଲୁଛନ୍ତି। ସେଇ କୋଣରେ ହେଇଛି ଦି ଭଉଣୀ ଅନ୍ଧାର ବସିକି ଗପସପ ହଉଛନ୍ତି। ଭାରି ଦୁଃଖ ତାଙ୍କର, ଦୁଃଖ କାହାଣୀ ସବୁ, ସିରିୟସ୍ ମ୍ୟାଟର ସବୁ ଆଲୋଚନା ଚାଲିଛି ତାଙ୍କର। ଛାଡ଼। ଆରେ ଖରା କୁଆଡ଼େ ଗଲା? ହେ ରେ, ଏଇଖିଣା ଖରା ଏତେ ଜୋର ଥିଲା, ଏ ଆସିଗଲା ମେଘ, ପୁଣି ଆସିଗଲା ମେଘ। ଏଇ ଝାଡ଼ିକି ଆସିଲା ଗୋଟେ ପାଗ, ଏନା ଝାଡ଼ିଦବ ଆଉ। ଦେଖନ୍ତୁ କେତେ ଜୋର ମେଘ ଆସିଲାଣି, ଏ ପବନ ଦେବା ଷ୍ଟାର୍ଟ ହେଇଗଲା। ଏଇନା ଖରା ଥିଲା, ସାଙ୍ଗେ ସାଙ୍ଗେ ଦେଖନ୍ତୁ ମେଘ କେମିତି ଘୋଟି ଆସୁଛି। ଦେଖନ୍ତୁ, ହେଇ ହେଇକି ଆସୁଛି। ଏଠି ରୋଷେଇ ଘର କ'ଣ କରୁଛ? କବାଟଟା ମେଲା ଅଛି, ଦେଖିବା ଟିକେ। କିଛି ନାହିଁ ଏଠି, ଦେଇଦେବା। ସିମ ଗଛ ଗୁଡ଼ା ହେଇଗଲାଣି, ସିମ ଦୁଇଟା ବାହାରିନି ଏପର୍ଯ୍ୟନ୍ତ, ବାହାରିନି ସିମ, ଟାଇମ୍ ହେଇନି, ବାହାରିବ ଆଉ। ଏଇଠି ଫୁଲ ଧରିଛି। ଏତେ କ'ଣ ଫୁଲଟା କ'ଣ ଏତେ ବଡ଼ ଦେଖାଯାଉଥିଲା, ଏ କ'ଣ ଏମିତି ମଉଳିଗଲାଣି। ଜନ୍ଦା ଗୁଡ଼ାକ ସବୁ ଖାଇ ଯାଉଛନ୍ତି ସେ ଫୁଲଟାକୁ। ଇସ୍ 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 ଇସ୍, ଜନ୍ଦା ଗୁଡ଼ା ସବୁ ଫୁଲ ଗୁଡ଼ା ଖାଇ ଦେଇଥିଲ ସେ, ଆମେ କ'ଣ ଖାଇବୁ? ଚାଲ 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 ଚାଲ, ସବୁ ଦୌଡ଼, ଭାଗିସ୍, ଦୌଡ଼ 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 ଦୌଡ଼। ଫୁଲ ବି ଖସି ପଡ଼ିଲା।
ଏତେ ଫୁଲଟା ବି ଖସି ପଡ଼ିଲା। ଏତେ ଜୋର ପକେଇଦେଲି, ସେ ଫୁଲଟା ବି ଛିଡ଼ିଗଲା। ଦେଖନ୍ତୁ, ଯେତିକି ଫୁଲ ହେଇଛି ସେ ସବୁ। ଏଟା ତ ସିମ ନୁହେଁ ନା ସିମ? ଏଟା ସିମ କହୁଛନ୍ତି କ'ଣ? ଏମିତି ନାଡ଼ି ଭଳିଆ ବାହାରିଛି। କଲରା ଆମର ଏତିକି ହେଇଛି ସବୁ। ଏଠି ଗୋଟେ କଲରା ପାଚି ହେଇଛି, ମଞ୍ଜି ରଖା ହେଇଛି ବୋଧେ। ଚାଲ ଚାଲ, ମେଘ ଆସିଲା ଧନ, ମେଘ ଆସିଲା, ପଳେଇ ଚାଲ, ପଳେଇ ଚାଲ, ପଳେଇ ଚାଲ, ପଳେଇ ଚାଲ, ପଳେଇ ଚାଲ, ପଳେଇ ଚାଲ, ଚାଲ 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 ଚାଲ। ତମ ଗାଡ଼ିରେ ବସେଇ ଟିକେ ନେଇ ମୋତେ ବୁଲେଇବ ନା? ବୁଲେଇବ? କେଉଁଠି ଯିବା? ମୋ ଗୋଡ଼ ବଥା ହେଇଛି, ମୋତେ ଗାଡ଼ିରେ ବସେଇ ନେଇଯିବ? ହଉ ଚାଲ ଚାଲ, ତମ ଗାଡ଼ିରେ ବସି ବୁଲେଇବା, ଚାଲ ଚାଲ।